ଇଲେକ୍ଟୋରାଲ ବଣ୍ଡ୍ ନେଇ ବିଜେପିର ଦିଲୀପ ମଲ୍ଲିକ କହିଛନ୍ତି, ଏହା ଆଜିର ନିଷ୍ପତ୍ତି ନୁହେଁ। ପୂର୍ବରୁ ଯାହା ଚାନ୍ଦା ସଂଗ୍ରହ ହେଉଥିଲା ତାର କିଛି ହିସାବ ରହୁନଥିଲା। ଏହା ଦଳକୁ ନଯାଇ ବ୍ୟକ୍ତିଗତ ଭାବେ ନେତାଙ୍କ ପକେଟକୁ ଯାଉଥିଲା। ଏବେ ସେଥିରେ ପରିବର୍ତ୍ତନ ହୋଇଛି, ଏହାକୁ ଆଇନଗତ କରାଯାଇଛି। ଦଳର ଖାତାକୁ ଯାହା ଯାଉଛି ତାର ରେକର୍ଡ ରହୁଛି। ଏ ବ୍ୟବସ୍ଥା ପୁରା ସ୍ବଚ୍ଛ। କଂଗ୍ରେସକୁ କାଉଣ୍ଟର କରି ଦିଲୀପ କହିଛନ୍ତି, କଂଗ୍ରେସ କହୁ ଯେଉଁ ଚାନ୍ଦା ଦଳ ପାଇଛି କାହାକୁ କେଉଁ ଧନ୍ଦା ସେ ଦେଇଛି। ଆଗରୁ କଂଗ୍ରେସ ଇଲେକ୍ଟୋରାଲ ବଣ୍ଡ୍ ନେଇ ବିଜେପିକୁ ଟାର୍ଗେଟ କରିଥିଲା।
ये हमको दबाव देने के लिए, लोकतंत्र का वॉइस को दबाव देने के लिए ये सब कर रहा है। ये सब डर गए हैं।
राहुल गांधी जी बोल रहे हैं कि 2 रुपए भी नहीं है खर्च किया गया।
कांग्रेस को इतना डरते हैं कि हमारा अकाउंट भी फ्रीज किया गया है। आप सोचिए कितना डरते हैं राहुल गांधी जी से। ये लोग अपना धंधा करने के लिए चंदा लेते हैं और हमारा अकाउंट फ्रीज कर रहे हैं। कितना डरे हुए हैं, ये बात लोगों को समझना चाहिए।
ବ୍ୟକ୍ତିଗତ ଭାବରେ ଏ ନେତାମାନେ ପକେଟ ଗରମ କରୁଥିଲେ, ଚାନ୍ଦା ନେଉଥିଲେ ଏବଂ ତାକୁ ଲିଗାଲାଇଜ କରାଯାଇଛି। ଏବଂ ଯେଉଁ ଇଲେକ୍ଟୋରାଲ ବଣ୍ଡ ହେଲା ପରେ ଏବେ ସିଧାସଳଖ ଭାବରେ ରାଜନୈତିକ ଦଳ ବା ପାର୍ଟି ଫଣ୍ଡକୁ ଯାଉଛି ଏବଂ ଯେଉଁମାନେ ପାର୍ଟି ଫଣ୍ଡକୁ ଯାଉଛି ତାହା ମଧ୍ୟ ରେକର୍ଡେଡ ହେଉଛି ଏବଂ ଯେଉଁମାନେ ଦଉଛନ୍ତି ତାଙ୍କର ମଧ୍ୟ କ୍ୟାସବୁକରେ ରେକର୍ଡେଡ ହେଉଛି ସେ କାହାକୁ ଦେଲେ ଏବଂ କେତେ ପରିମାଣ ଦେଲେ। ଦ୍ୱିତୀୟ କଥା ହେଉଛି କଂଗ୍ରେସ କହୁଛି ଯେ ଚାନ୍ଦା ଆଉ ଧନ୍ଦା। ତେଣୁ କଂଗ୍ରେସ ଆଗ କହୁ ଯେ ସିଏ ଯୋଉ 1123 କୋଟି ଟଙ୍କା ପାଇଛନ୍ତି ଏବଂ ପରେ ତ ହିସାବ ମିଳୁଛି 1400 କେତେ କୋଟି ଟଙ୍କା ପାଇଛନ୍ତି, ତେଣୁ ସିଏ କୋଉ ଧନ୍ଦା ଏବଂ କାହାକୁ ଧନ୍ଦା ଦେଇକରି ପାଇଛନ୍ତି ଆଗେ ସିଏ ପରିପ୍ରକାଶ କରନ୍ତୁ।